ବର୍ତ୍ତମାନ ଆମର କଣ୍ଟିଳ ନୀଳମାଧବ ବୁଲା ସରିଲା, ଆଉ ଏବେ ଆମେ ଯାଉଛୁ ଫତେଗଡ଼ ରାମ ମନ୍ଦିର। ଅଯୋଧ୍ୟା ତ ଆମେ ଯାଇପାରିଲୁନୁ ଏଥର, ଯେଉଁ ପ୍ରୟାଗରାଜ ଚାଲିଥିଲା କୁମ୍ଭ ମେଳା, ସେ ଟାଇମ୍ରେ ଯିବାର ଥିଲା, ଯାଇପାରିଲୁନୁ, ସମସ୍ତଙ୍କର କୁମ୍ଭ ଗଡ଼ି ପଡ଼ିଲା। ଆଉ ଏବେ ଆସିଛୁ ନୟାଗଡ଼ର ଫତେଗଡ଼ ରାମ ମନ୍ଦିର। ଆଉ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍ ବଟନ୍ଟା ଚିପି ଦେଇକିରି ସବସ୍କ୍ରାଇବ୍ଟା କରିଦେବେ ଲାଲ ବଟନ୍ଟାକୁ। ତାପରେ ଦେଖିବା ଲାଷ୍ଟକୁ ବେଲ୍ ଆଇକନ୍ଟା ଦବାଇ ଦେଇକି ଅଲ୍ ନୋଟିଫିକେସନ୍ କରିଦେବେ। ଆଉ ହେଲା କି ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଫାଷ୍ଟ ଭିଡ଼ିଓ ତ ଦେଖନ୍ତୁ ସମ୍ପୂର୍ଣ୍ଣ, ତାପରେ ଦେଖିବା। ହେଲା।
ହଁ, ବାସ୍।
ଆଉ
ଓକେ।
ଏହି ମନ୍ଦିର ଭୁବନେଶ୍ୱର ଠାରୁ 66 କିଲୋମିଟର ଆଉ ନୟାଗଡ଼ ଠାରୁ 48 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିର 22 ଜାନୁଆରୀ 2024ରେ ପ୍ରତିଷ୍ଠା ହୋଇଥିଲା। ମନ୍ଦିରର ନିର୍ମାଣ କାର୍ଯ୍ୟ 2017ରେ ଆରମ୍ଭ ହୋଇଥିଲା ଏବଂ ପ୍ରାୟ 150 ଜଣ ଶ୍ରମିକ ମନ୍ଦିର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଭାପୁର ଫତେଗଡ଼ ଗ୍ରାମବାସୀ ଏବଂ ଶ୍ରୀ ରାମସେବା ପରିଷଦଙ୍କର ଦାନରେ ଶ୍ରୀରାମ ମନ୍ଦିର ନିର୍ମିତ ହୋଇଥିଲା। ମନ୍ଦିରର ଉଚ୍ଚତା ପ୍ରାୟ 65 ଫୁଟ, ଭଦ୍ରା 35 ଫୁଟ, ମୋହନ 25 ଫୁଟ ଏବଂ ଏହା ସମୁଦ୍ର ପତ୍ତନଠାରୁ 1800 ଫୁଟ ଉଚ୍ଚରେ ଅବସ୍ଥିତ। ସ୍ଥାନୀୟ ଲୋକର ମତରେ ଏହି ଫତେଗଡ଼ ରାମ ମନ୍ଦିରର ଏକ ଐତିହାସିକ କିମ୍ବଦନ୍ତୀ ଅଛି। ମନ୍ଦିର ନିର୍ମାଣ ପୂର୍ବରୁ ଏହି ପାହାଡ଼ରେ ଭାଗବତ ପୀଠ ଥିଲା। ଏହି ଗାଁର ଲୋକମାନେ ବର୍ଷା ପାଇଁ ଭଗବାନ ଗୋବର୍ଦ୍ଧନଙ୍କୁ ପୂଜା କରନ୍ତି। 1912 ମସିହାରେ ପ୍ରଭୁ ସୁଦର୍ଶନଙ୍କର ପାଇଁ ଏହି ଜଙ୍ଗଲରୁ ପ୍ରଭୁ ଜଗନ୍ନାଥଙ୍କର ନବକଳେବରର ନିମ ଗଛ ସଂଗ୍ରହ କରାଯାଇଥିଲା।